Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ ମ୍ୟାଟ୍ରିକ୍ ଏକ୍ଜାମ୍ ଦେବାକୁ ଯାଉଥିବା ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଉ ଯେଉଁ ଆମ ହାତରେ ଖୁବ୍ କମ୍ ସମୟ ରହିଲା ମେଟ୍ରିକ୍ ପରୀକ୍ଷା ପାଇଁ, ଆମେ ପୁରାପୁରି ଲାଷ୍ଟରେ ପୁରାପୁରି କ'ଣ କରିବା ନା 100% sure shot selection subjective। ବହୁତ ସାରା ପିଲାମାନେ କମେଣ୍ଟ କରିଥିଲେ କି ସାର୍, ସବଜେକ୍ଟିଭର କୋଶ୍ଚିନ୍ ପେପର୍ ଆଣନ୍ତୁ। ତ ପିଲାମାନେ, ମୁଁ ଫାଇନାଲି ଏ ଭିଡ଼ିଓରେ କ'ଣ କରିଛି ନା ତୁମର ସବଜେକ୍ଟିଭର କୋଶ୍ଚିନ୍ ପେପର୍ ନେଇ ଆସିଛି, ଯେଉଁଟାକି ପିଲାମାନେ ମୁଁ ତୁମମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି ଆସିବାର ସମ୍ଭାବନା ରହିଛି, ଯଦି ତୁମେ ଏହାକୁ କ'ଣ କରୁଛ, ଏଣ୍ଡ ଯାଏଁ ଦେଖିଦେଉଛ। ତେଣୁକରି ଏଥିରେ ମୁଁ ତୁମମାନଙ୍କୁ ଟୋଟାଲି ସରଳାର୍ଥ ଆଉ ତୁମର ଯେତିକ ଲଙ୍ଗ କୋଶ୍ଚିନ୍ ଅଛି ନା, ସବୁତକ ତୁମମାନଙ୍କୁ ଏଇ ଗୋଟାଏ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ତୁମକୁ ଖାଲି ଭିଡ଼ିଓକୁ ଶେଷ ଯାଏଁ ଦେଖିବାର ଅଛି ଆଉ ସାଙ୍ଗସାଥିଙ୍କ ନିକଟକୁ ସେୟାର ମାଧ୍ୟମରେ ପହଞ୍ଚିବାର ଅଛି। ଆଉ କ'ଣ କର ନା ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କର, ଯାହାଦ୍ୱାରା କ'ଣ ହେବ, ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବ। ଆଉ କ'ଣ କର, ଆମର ଯେଉଁ ଏଇ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରିଦେଇ ଟେଲିଗ୍ରାମ ଚ୍ୟାନେଲରେ ଯାଇ ଜଏନ୍ ହେଇଯାଅ, ଆର କ'ଣ ନା ଆର PDF ଗୁଡ଼ିକ ପାଇବା ପାଇଁ। ତ ପିଲାମାନେ, ଆଉ ଲେଟ୍ କରିବା ନାହିଁ, ଷ୍ଟାର୍ଟ କରିବା। ତୁମର ଯେଉଁ ପଦ୍ୟ ରହିଛି ଆଉ ଯେଉଁ ଗଦ୍ୟ ରହିଛି, ସବୁ ଯାଙ୍କର ତୁମର ସରଳାର୍ଥ ଆଉ ଲଙ୍ଗ କୋଶ୍ଚିନ୍ ଟୋଟାଲି କ'ଣ କରିବା ନା ଏଇ ଗୋଟାଏ ଭିଡ଼ିଓରେ ୱାନ୍ ସଟ୍ ଆଲୋଚନା ହେବ। ଆଉ ପରୀକ୍ଷା ପୂର୍ବରୁ ମାତ୍ର ଥରେ ୟାକୁ ପ୍ରାକ୍ଟିସ୍ କରିଦେଇ ଯାଅ, କାଲି ପରୀକ୍ଷାରୁ ଆସିଲେ ତାପରେ ମୋତେ କହିବ। ତ ଦେଖ, ତୁମର ବନ୍ଦେ ଉତ୍କଳ ଜନନୀର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ରହିଛି, ମୁଁ ଯେଉଁଟା ହାଇଲାଇଟ୍ କରିଛି ସେଗୁଡ଼ା ପିଲାମାନେ ଜମା ଛାଡ଼ିବନି, ଷ୍ଟାର ମାର୍କ କୋଶ୍ଚିନ୍। ପ୍ରଥମ, ଉତ୍କଳ ଜନନୀର ଗୌରବ ଗାଥା ପଠିତ ପଦ୍ୟ ଆଧାରରେ ବର୍ଣ୍ଣନା କର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ସେମିତି ପଢ଼ିବ ତୁମର ଏଇଟା ବି ପଢ଼ିବ, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ଏଇଟା ମଧ୍ୟ ପିଲାମାନେ ଷ୍ଟାର ମାର୍କ କୋଶ୍ଚିନ୍ ଯେ ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ସେମିତି ଦେଖ, ମାତ୍ର ଦୁଇଟା। ସେମିତି ସରଳାର୍ଥ କ'ଣ ପଡ଼ିବ ନା ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଜେ ତରଙ୍ଗେ। ଏଇଟା ପିଲାମାନେ ପୁରାପୁରି ଷ୍ଟାର ମାର୍କ। ଚାରିରେ ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା। ଏଇଟା ବି ମଧ୍ୟ ପିଲାମାନେ ପୁରାପୁରି 100% ଏଇ ଦୁଇଟା ଆସିବାର ସମ୍ଭାବନା ରହିଛି। ଆଉ ଗୋଟେ ଏଇଟାକୁ ପଢ଼ି ଦେଇଥିବ, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ପିଲାମାନେ, ମୁଁ ତୁମକୁ ଯେତିକି ଦେଉଛି ସିଲେକ୍ସନ୍ କୋଶ୍ଚିନ୍, ସେତିକି ପଢ଼ିକି ଯାଅ, ଦେଖିବ ଆରାମସେ ତୁମର ଏକ୍ଜାମ୍ରେ ପୁରାପୁରି 50ରୁ 50 ଆସିବ। ପିଲାମାନେ, ବୁଝିହେଲା ତ? ତେଣୁକରି ସମସ୍ତେ ଦେଖ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଦେଖ, ତା ପରବର୍ତ୍ତୀ ଚାପ୍ଟର ଆସିଲା ଭୀମଙ୍କର ସିଂହନାଦ ରଡ଼ି। ଯେଉଁ ଏଇଟା ପୋଏମଟା ରହିଲା କ'ଣ, ଭୀମଙ୍କ ସିଂହନାଦ ରଡ଼ି। ଏଥିରୁ ପଡ଼ିବ ତୁମର କ'ଣ, କେଉଁ ପରିସ୍ଥିତିରେ ଭୀମଙ୍କୁ ସିଂହନାଦ ଦେବା ପାଇଁ ସଦାଶିବ ସମ୍ମତ ହେଲେ? ଏଇଟା ପିଲାମାନେ ପୁରାପୁରି 100% ଗ୍ୟାରେଣ୍ଟି। ଦୁଇରେ ଭୀମସେନ ଦୁଇବାର ସିଂହନାଦ ରଡ଼ି କରିବା ବେଳେ କ'ଣ ଘଟିଥିଲା? ଏଇଟା ବି ମଧ୍ୟ ପିଲାମାନେ ଆସିବ ହିଁ ଆସିବ। ସେଇ ଦୁଇଟା ମାତ୍ର ପଢ଼ିକି ଯାଅ, ଦେଖିବ ଏଇଥିରୁ ହିଁ ଆସିବ। ସରଳାର୍ଥ ସେମିତି କ'ଣ ପଢ଼ିବ ନା ସରଳାର୍ଥ ତୁମେ ଦୁଇଟା ମାତ୍ର ପଢ଼ିବ, ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ଏଇଟା ପିଲାମାନେ ପୁରାପୁରି ଷ୍ଟାର ମାର୍କ। ଚାରିରେ ନଳିନୀ ପତ୍ରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲଦଲିତ କମ୍ପଇ ମେଦିନୀ। ଏଇଟା ମଧ୍ୟ ପିଲାମାନେ 100% ଚାନ୍ସ ରହିଛି। ଯେତିକି ତୁମକୁ ଦିଆହେଉଛି ପିଲାମାନେ, ସେତିକି ପଢ଼, ନିଶ୍ଚିନ୍ତ ତାର ଦେହରୁ ହିଁ ଆସିବ। ତାପରେ ନେକ୍ସଟ ଚାପ୍ଟର ଆସିଲା କ'ଣ, ରାଘବଙ୍କର ଲଙ୍କା ଯାତ୍ରାନୁକୂଳ। ତ ଦେଖ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳରୁ କେଉଁଟା ଆସିବ ନା ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ଆକୁ ଜମା ବି ଛାଡ଼ିବନି। ତ ପିଲାମାନେ, ସମସ୍ତଙ୍କୁ ଛୋଟିଆ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରି ଆମ ଚ୍ୟାନେଲରେ ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ, ନିଶ୍ଚିନ୍ତ ତୁମ ଏକ୍ଜାମରେ ଆସିବ। ତିନିରେ ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ସମ୍ପର୍କରେ ପଠିତ କବିତା ଆଧାରରେ ବର୍ଣ୍ଣନା କର। ମାନେ ଯେଉଁ କିପରି ପ୍ରୟାସ କରିଛନ୍ତି ରାଘବ, ମାନେ ରାମଚନ୍ଦ୍ର ଲଙ୍କାକୁ ଯାତ୍ରା କରିବା ପାଇଁ, ସେଟାକୁ ଟୋଟାଲି ଉପରେ ପଢ଼ିକି ଯିବ, ସେଥିରୁ ହିଁ ଆସିବ। ତାପରେ ସରଳାର୍ଥ ସେମିତି କ'ଣ ପଢ଼ିବ ନା ଦେଖ, ସରଳାର୍ଥ ଇମ୍ପୋର୍ଟାଣ୍ଟ ତୁମ ପାଇଁ ଦୁଇଟା ରହିଛି। କେଉଁ ଦୁଇଟା ନା ଦେଖ, ବାଜିଥିଲେ ଚୂର୍ଣ୍ଣ ବା ପାତାଳରେ ଭଜିଥିବ ବିନ୍ଧ୍ୟ, ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ଏଇଟା ମଧ୍ୟ ଷ୍ଟାର ମାର୍କ। ପାଞ୍ଚରେ ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନ, ବିନାଶନରେ ଶୟନ ସେ ଦର୍ଭ ଶୟନ ଯେ। ଏ ଦୁଇଟା ମାତ୍ର ପଢ଼, ଆଉ ସରଳାର୍ଥ ଦରକାର ନାହିଁ ଏ ଚାପ୍ଟରରୁ। ତାପରେ ଦେଖ, ନେକ୍ସଟ ଚାପ୍ଟର ଆସିଲା କ'ଣ ପିଲାମାନେ ନା ଚିଲିକାରେ ସାୟନ୍ତନ ଦୃଶ୍ୟ। ଚିଲିକାରେ ସାୟନ୍ତନ ଦୃଶ୍ୟରୁ ଦୁଇଟା ପଢ଼ିବ। କେଉଁଟା ନା ପଠିତ କବିତା ଅନୁସରଣରେ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ଣ୍ଣନା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବା ପଡ଼ିପାରେ ସାୟଙ୍କାଳୀନ, ସନ୍ଧ୍ୟା ଜାଗାରେ ଲେଖିଦେବ ସାୟଙ୍କାଳୀନ। ଦୁଇରେ ପଠିତ କବିତା ଆଧାରରେ ମୀନଜୀବୀମାନଙ୍କର ଭାବାବେଗ ବର୍ଣ୍ଣିତ ହୋଇଛି, ବୁଝାଇ ଲେଖ। ଏ ଦୁଇଟା। ଆଉ ସରଳାର୍ଥ ଏଥିରେ କ'ଣ ପଢ଼ିବ ନା ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ଏଇଟା ହେଉଛି ଏଇ ଗୋଟେ ମାତ୍ର ସରଳାର୍ଥ ପଢ଼ିକି ଯାଇଥିବ, ଏ ଗୋଟାକ ଆସିବାର ସମ୍ଭାବନା ରହିଛି। ତେଣୁକରି ପରବର୍ତ୍ତୀ ଭିଡ଼ିଓକୁ ବର୍ତ୍ତମାନ ଯିବା, ପରବର୍ତ୍ତୀ ସରି ପରବର୍ତ୍ତୀ ଚାପ୍ଟର।
ତ ପିଲାମାନେ, ନେକ୍ସଟ ଚାପ୍ଟର ବର୍ତ୍ତମାନ ଆସିଲା, ଯେଉଁଟା ନେକ୍ସଟ ପୋଏମ୍ କ'ଣ ନା ମଙ୍ଗଳେ ଅଇଲେ ଉଷା। ମଙ୍ଗଳେ ଅଇଲା ଉଷାରୁ ଗୋଟେ ମାତ୍ର ପଢ଼ିବ। ପଠିତ କବିତା ଆଧାରରେ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ଶୋଭା ବର୍ଣ୍ଣନା କର। ଏଇଟା ଆସିବାର ବହୁତ ଚାନ୍ସ ରହିଛି। ସରଳାର୍ଥ ସେମିତି କ'ଣ ପଡ଼ିବ ନା ଶୁଭ୍ର ସୌରଭ ରସିକେ, ଶୁଭ୍ର ସମ୍ପାଦିନୀ ହୁଅ ରଘୁବଂଶିକେ। ଆଉ କ'ଣ ଗୋଟେ ପଢ଼ିବ? ଦେବା ପାଇଁ ନବଜୀବନ, ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଏଇ ଦୁଇଟି ସରଳାର୍ଥ ଆଉ ଏଇ ଗୋଟେ ଲଙ୍ଗ କୋଶ୍ଚିନ୍, ମାନେ ତିନୋଟି ପଢ଼ି ଦେଇ ଯାଅ। ତା ପରବର୍ତ୍ତୀ ବିଷୟ ଯେଉଁଟା ରହିଲା ତୁମର ଜାଗବନ୍ଧନ ହରା। ଜାଗବନ୍ଧନ ହରା ପିଲାମାନେ ପୁରାପୁରି ବିଟ୍ ବାଇ ବିଟ୍ ଦେବି। ଜାଗବନ୍ଧନ ହରାର ତୁମେ ଗୋଟେ ଲଙ୍ଗ କୋଶ୍ଚିନ୍ ପଢ଼। କବିତାରେ କବି ନବଯୁଗର ତରୁଣମାନଙ୍କୁ କବି ଦେଇଥିବା ଆହ୍ୱାନ ସମ୍ପର୍କରେ ଆଲୋଚନା କର। ଏଇଟା ବି ଷ୍ଟାର ମାର୍କ ଆସିବ। ଆଉ ସରଳାର୍ଥ ଗୋଟେ ପଢ଼। ମରଣ ଦୁଆରେ ଚରଣ ଅରପି ଗାଁରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ଏଇ ଗୋଟେ ମାତ୍ର ସରଳାର୍ଥ, ଗୋଟେ ଲଙ୍ଗ କୋଶ୍ଚିନ୍, ମାନେ ଦୁଇଟି ମାତ୍ର ପଢ଼ିକି ଯାଅ। ତାପରେ ଦେଖ ସର୍ବସଂଘା ମାଟି। ସର୍ବସଂଘା ମାଟିରୁ ମଧ୍ୟ ସେମିତି ଗୋଟେ, ମାଟିକୁ ସର୍ବସଂଘା ମା କହିବାର ଯଥାର୍ଥତା ପ୍ରତିପାଦନ କର। ସରଳାର୍ଥରେ ସେମିତି ପଢ଼ିବ, ଜନମ କାଳୁ ଯେ ଦେହ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। 5ରେ ବୁକୁ ମୋ ଫୁଲାଏ ଆଖି ମୋ ଭୁଲାଏ ତୋର ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ଏଇ ଦୁଇଟି ସରଳାର୍ଥ ପିଲାମାନେ ପୁରାପୁରି ଷ୍ଟାର ମାର୍କ। ପିଲାମାନେ, ମୁଁ ଶୀଘ୍ର ଶୀଘ୍ର ତୁମମାନଙ୍କୁ କହିଦେଉଛି, କାରଣ ହାତରେ ଖୁବ୍ କମ୍ ସମୟ, ଭିଡ଼ିଓକୁ ଆଉ ଲଙ୍ଗ୍ କରିବାନି। ତୁମେ ଯେତେ ଶୀଘ୍ର ଯାଇ ପ୍ରାକ୍ଟିସରେ ଲାଗିଯାଅ। ବର୍ତ୍ତମାନ ଯେତେ ପଢ଼ିବ ସେତେ ରେଜଲ୍ଟ ଆସିବ। ତାପରେ ଆସିଲା ତୁମର ପଦ୍ୟ ସରିଗଲା, ବର୍ତ୍ତମାନ ଦେଖ ଗଦ୍ୟ। ଗଦ୍ୟର ସେମିତି ପ୍ରଥମ ରହିଛି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏଥିରୁ ଦୁଇଟା ଲଙ୍ଗ କୋଶ୍ଚିନ୍ ଆସିବ। ଛାତ୍ରାବାସରେ ଲକ୍ଷ୍ମୀକାନ୍ତ ପାଠପଢ଼ା ଓ ଅନ୍ୟାନ୍ୟ ବିଷୟରେ ହାସଲ କରିଥିବା କୃତିତ୍ୱ ଗୁଡ଼ିକ ବର୍ଣ୍ଣନା କର। 3ରେ କାନ୍ତ କବିଙ୍କର ସାହିତ୍ୟ କୃତି ଗୁଡ଼ିକ ବିବରଣୀ ପ୍ରଦାନ କର। ଏଇ ଦୁଇଟି ପିଲାମାନେ ପୁରାପୁରି ଭଲରେ ପଢ଼ିକି ଯିବ, ଯେମିତି ହେଲେ ବି ଆସିବ। ତାପରେ ସେଠୁ ଏଠୁ ସରଳାର୍ଥ କାନ୍ତକବି ଚାପ୍ଟରରୁ କ'ଣ ଆସିବ ଦେଖ ନା ଅଧିକାଂଶ ରଚନା ପ୍ରାଣଧର୍ମରେ ହାସ୍ୟ କୌତୁକ ବ୍ୟଙ୍ଗ ବିଦ୍ରୂପ ଧର୍ମୀ। ଏଇ ଗୋଟେ ସରଳାର୍ଥ ପଢ଼ିଥିବ। ତାପରେ ଚାପ୍ଟର ଆସିଲା ଜନ୍ମଭୂମି। ଜନ୍ମଭୂମିରୁ ଦେଖ ସେମିତି କ'ଣ ଆସିବ? ଶିକ୍ଷିତ ସମ୍ପ୍ରଦାୟଙ୍କୁ ଶ୍ରୀକୃଷ୍ଣଙ୍କ ସହିତ ତୁଳନା କରାଯିବା କେତେ ଦୂର ଯୁକ୍ତିଯୁକ୍ତ ଆଲୋଚନା କର। ଆଉ 2ରେ ପଲ୍ଲୀକୋଳକୁ ଫେରିଯିବାରେ ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ଏଇ ଦୁଇଟା ପିଲାମାନେ ପଢ଼ିଦେଇ ଯିବ। ତାପରେ ଦେଖ ସରଳାର୍ଥ ସେମିତି ଏଥିରୁ ମାତ୍ର ଦୁଇଟା ପଢ଼ିବ। କେଉଁଟା କେଉଁଟା ନା ଏହା ମଧ୍ୟ ତାଙ୍କ କୃତକର୍ମର ପରିଣାମ। 11ରେ ସମୟ ସ୍ରୋତରେ ମୁଁ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତା ପରବର୍ତ୍ତୀ ଦେଖ ଜନ୍ମଭୂମିର ଏଇଟା ପଢ଼ିବା ଦରକାର ନାହିଁ। ତାପରେ ସଭ୍ୟତା ଓ ବିଜ୍ଞାନ। ସଭ୍ୟତା ବିଜ୍ଞାନର ଦେଖ କେଉଁଟା ପଢ଼ିବ ପିଲାମାନେ, ଯେତେ ଶୀଘ୍ର ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି ତୁମେ ପଢ଼ିବ, ତେଣୁକରି ଭିଡ଼ିଓକୁ ଲଙ୍ଗ୍ କରିବାନି। 1ରେ ବିଜ୍ଞାନ କିପରି ସଭ୍ୟତାର ବିକାଶରେ ସହାୟତା ହୋଇଛି ବର୍ଣ୍ଣନା କର। ଏ ଗୋଟାଏ ହେଉଛି ଆର ଷ୍ଟାର ମାର୍କ, ବୁଝିହେଲା? ସଭ୍ୟତା ବିଜ୍ଞାନର ତୁମକୁ ଦୁଇଟା ସରଳାର୍ଥ ପଢ଼ିକି ଯିବା ପାଇଁ ହେବ, ଯେଉଁଟା ହେଲା ତାହାର ସୃଷ୍ଟି ଓ ଉନ୍ନତି ଇଚ୍ଛାକୃତ ନୁହେଁ, ତାହା ତ୍ୟାଗ ମାର୍ଗର ଏକତମ ସ୍ୱତଃ ସମ୍ଭୂତ ଫଳ ମାତ୍ର। 18ରେ ଭାରତ ବୈଶିଷ୍ଟ୍ୟତାର ଆଧ୍ୟାତ୍ମିକତା, ଏଇଟା ପିଲାମାନେ ବହୁତ ପରସେଣ୍ଟ ଚାନ୍ସ ରହିଛି ଆସିବାର। ଆଉ ଯେଉଁ ସରଳାର୍ଥ ଏଠି ଅଛି ତୁମେ ଚାହିଁଲେ ପଢ଼, ନହେଲେ ନାହିଁ, କିନ୍ତୁ ତଥାପି ପିଲାମାନେ ସବୁ ପଢ଼ିଦେବ। ମୋ ଜାଣିବାରେ ତୁମେ ପଢ଼ି ସାରିଥିବ ବୋଲି ମୁଁ ଏଇଟା ପୂର୍ବରୁ ଅପଲୋଡ଼ କରିଥିଲି। ଆପର ଏଥର ନେଇ ଆସିଛି ଯେଉଁଟା ଆର ଇମ୍ପୋର୍ଟାଣ୍ଟ, ତେଣୁକରି ତୁମେ ସବୁ ପ୍ରାକ୍ଟିସ୍ କରିଛ, କେଉଁଟାକୁ ଅଧିକ ପ୍ରାକ୍ଟିସ୍ କରିବ ମୁଁ ସେ ଗୋଟେ ଏଥିରେ କହୁଛି। ସଭ୍ୟତା ବିଜ୍ଞାନର ଆଉ ଗୋଟେ ସରଳାର୍ଥ ରହିଲା, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। ତାପରେ ଦେଖ ମାତୃଭାଷା ଓ ଲୋକଶିକ୍ଷା, ଏଥିରୁ ଦୁଇଟା ପଢ଼ିବ। କ'ଣ ନା ମାତୃଭାଷାର ପ୍ରସାର ସପକ୍ଷରେ ଲେଖକଙ୍କର ବିଚାରଧାରାର ପରିଚୟ ଦିଅ। 4ରେ ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ ଆଲୋଚନା କର। ଏଇ ଦୁଇଟା ପଢ଼ିକି ଯିବ। ତାପରେ ଦେଖ ମାତୃଭାଷା ଲୋକଶିକ୍ଷାର କ'ଣ ସରଳାର୍ଥ? ଓଡ଼ିଶାର ବାବୁ ଶ୍ରେଣୀ ଏବେ ବି ପୁରା ଓଡ଼ିଆ ହୋଇନାହାନ୍ତି, 3ଟା। 28ରେ ବଥ ସିନା ବଥାଏ ଆବୁ କାହାର ବଥାଏ ନାହିଁ। 29ରେ କୃଷକଙ୍କ ଠାରୁ ଦୂରରେ ରହି ଯେଉଁ କୃଷି ସେଥିରେ ଋଷିଙ୍କର ଶ୍ରାଦ୍ଧ ବି ହୋଇପାରିବ ନାହିଁ। ଏ ତିନିଟା ପିଲାମାନେ ପୁରା ଷ୍ଟାର ମାର୍କ। ତେଣୁକରି ମୁଁ ପିଲାମାନେ ଯେମିତି ଭଲ ରେଜଲ୍ଟ ହେବ ମୁଁ ସେଥିପାଇଁ କହୁଛି, ବୁଝିହେଲା? ନରେନୁ ବିବେକାନନ୍ଦ ଯେଉଁଟା ହେଉଛି ପିଲାମାନେ ତୁମର ଶେଷ ଚାପ୍ଟର, ଦେଖ କ'ଣ ରହିଛି। ନରେନୁ ବିବେକାନନ୍ଦର ପ୍ରଥମ ତୁମକୁ ପଢ଼ିବା ପାଇଁ ହେବ, ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ବିବେକାନନ୍ଦକୁ ସମାଜ ସଂସ୍କାରକ ହେବାରେ ସହାୟତା କରିଥିବା ଘଟଣାବଳୀର ପରିଚୟ ଦିଅ, ଷ୍ଟାର ମାର୍କ। 3, ବିବେକାନନ୍ଦଙ୍କ ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ଓ ପରିଣତି ଆଲୋଚନା କର। ଏଇଟା ମଧ୍ୟ ପିଲାମାନେ ପୁରାପୁରି ଷ୍ଟାର ମାର୍କ। ଏ ଦୁଇଟାକୁ ଯେମିତି ହେଲେ ବି ପଢ଼ିବ। ତାପରେ ସେମିତି ସରଳାର୍ଥ ଏଥିରେ ପଢ଼ିବ କ'ଣ? ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ, ଏଇଟା ଷ୍ଟାର ମାର୍କ, ଜମା ଛାଡ଼ିବ ନାହିଁ। ତାପରେ ଆଉ ଗୋଟେ ଭାରତୀୟ ଦର୍ଶନରେ ମନୁଷ୍ୟ ସେବା ହିଁ ଈଶ୍ୱର ସେବା, ଏଇ ଦୁଇଟା ହେଉଛି ସରଳାର୍ଥ। ପିଲାମାନେ ଫାଇନାଲି ତୁମକୁ ମୁଁ ଯେତିକି ବି ସିଲେକ୍ସନ୍ କୋଶ୍ଚିନ୍ ଦେଲି ସେତିକି ପଢ଼, କାରଣ ତୁମେ ତ ଅଲରେଡ଼ି ସବୁତକ ପ୍ରାକ୍ଟିସ୍ କରିଥିବ। ଆଉ ମୁଁ ଏଥିରେ ଯେତିକ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଦେଲି ତାକୁ ପଢ଼ି ଦେଇ ଯାଅ, ଦେଖିବ ଏକ୍ଜାମ୍ରେ ଏଥିରୁ ହିଁ ଆସିବ। ଆଉ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖ, ଯାହାର ଯାହା ଦରକାର କମେଣ୍ଟ ମାଧ୍ୟମରେ ଜଣାଅ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା, ସମସ୍ତଙ୍କୁ ଧନ୍ୟବାଦ।